ଅଜଣା ବାଇକ୍ ଧକ୍କାରେ ସାଇକେଲ ଚାଳକ ଗୁରୁତର। ଘଟଣାସ୍ଥଳରେ ମହାନତା ଦେଖାଇଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ରାଇଝରାନଠାରେ ଅଜଣା ବାଇକ୍ ଧକ୍କାରେ ସାଇକେଲ ଚାଳକ ଗୁରୁତର ହୋଇଥିବା ବେଳେ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୁରୁତର ଜଣକ ହେଲେ ରାଇଝରଣ ଗ୍ରାମର ଜଗନ୍ନାଥ ସେଠୀ, ବୟସ 10 ବର୍ଷ ହେବ। ସୂଚନା ଅନୁଯାୟୀ, 63 ନମ୍ବର ଜାତୀୟ ରାଜପଥ ରାଇଝରାନ ଗ୍ରାମରେ ନିକଟରେ ଜଗନ୍ନାଥ ସେଠୀ ସାଇକେଲ ଚଳାଉଥିବା ବେଳେ ପଛପଟୁ ବାଇକ୍ ଧକ୍କା ଦେଇଥିଲା ଓ ବାଳକଟି ଗୁରୁତର ହୋଇଥିଲା। ସେହି ସମୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ସେହି ବାଟ ଦେଇ ଯାଉଥିବା ବେଳେ ରାସ୍ତା କଡ଼ରେ ବାଳକଟି ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଶ୍ରୀ ଅଗସ୍ତିଙ୍କ ଏହି ମହତ୍ପଣିଆ କାର୍ଯ୍ୟକୁ ଦେଖି ଘଟଣାସ୍ଥଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।